ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଫ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ ମୋ ସାଙ୍ଗମାନେ, ଆଉ ଖୁସିରେ ବି ଥିବେ। ତ ଆଜି ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଦେଇଛି ଆଉ ଅଲରେଡ଼ି ବ୍ରେକଫାଷ୍ଟ ଏବେ ଚାଲିଛି। ମିସଲ ପାଉ ବନେଇଥିଲି ଫ୍ରେଣ୍ଡସ୍। ମିସଲ ପାଉ ମୁଁ ବହୁତ ଥର ରେସିପି ସେୟାର କରି, ଯେଉଁ ମତଲବ ମଟକି ମୁଗ ବା ଗଜା ମୁଗ ବା ଗଜା ମଟକିରେ ବନେଇଥାଉଛି ସେଇଟା। ତ ଆଜି ଭାଇ ଆସିଛି, କାହିଁକି ବୋଉକୁ ଭ୍ୟାକ୍ସିନ୍ ଦିଆହେବ। ତ ଆମର ଏ ପାଖରେ ହିଁ, ମତଲବ ଆମ ଘରଠୁ 4-5 କିଲୋମିଟର ସେଇଠି ରେଜିଷ୍ଟ୍ରେସନ୍ ହେଇଛି। ତ ଭାଇର ଛୁଟି ଥିଲା, ତ ବୋଇଲା ଭାଇ ଧରିକି ଯିବ ଆସି। ବଟ୍ ପ୍ରିୟଙ୍କାର ଅଫିସର କାମ ଅଛି, ସେଥିପାଇଁ ପ୍ରିୟଙ୍କା ଆସିନି। ଆଉ ଏଇଠି ଲବ୍ୟ ଆଈ ଆଉ ମାମୁଁ ସାଙ୍ଗରେ ଏନ୍ଜୟ କରୁଛି। ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲିଣି। ତ ଫ୍ରେଣ୍ଡସ୍, ଆଜି ଯଦି ଭିଡ଼ିଓଟା କିଛି ବି ଭଲ ଲାଗିବ ତ ଲାଇକ୍ କରିଦେବେ, ନୂଆ ଫ୍ରେଣ୍ଡ ହେଇଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ତ ଗୋଟେ ଆମର ଫ୍ୟାମିଲି ମେମ୍ବର ବନିଯିବେ, ତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟା ଆଜି ଦେଖନ୍ତୁ। ମୁଁ ଆଜି ବହୁତ ଭଲ ଭଲ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଯେଉଁ ଭାଇ ଆସେ ସେ ଖୁସିରେ ବି ବନେଇବି ଗୋଟେ ଥାଳି। ତ ପୁରା ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ। ତ ହଁ, ଆଜି ନାଇଁ ବୋଉ କ୍ଲାସ୍ ନାଇଁ, ମୁଁ ଠିକ୍ କରିବା।
ମୋ ପୁଅ ଏଇଠି ପାଠ ପଢିବ ନା? ନାଇଁ କି?
ତ ଫ୍ରେଣ୍ଡସ୍, ବୋଉ ରେଡ଼ି ହେଇଗଲା, ଭ୍ୟାକ୍ସିନ୍ ଦେବ ଆଜି, ଇଞ୍ଜେକ୍ସନ୍ ଦେବାକୁ ଯାଉଛି ବୋଉ ନେଇଗଲା ସେକେଣ୍ଡ ଡୋଜ୍। ତ ଭାଇ ଆଇଛି, ଭାଇ ବୋଉ ଯିବେ ଏବେ ଓଲା କରିକି। ଫ୍ରେଣ୍ଡସ୍, ଭଲ ଦେଇ ଆଉ ଏ ବୋଉର ଆଧାର କାର୍ଡ ସବୁ ରଖିଛୁ ଲିଜୁ ମଣ୍ଟୁ ଯା ଗୋଟେ ଅଛି ବୋଉର।
ବାହାରୁଛି ନା ଯାଇଥିଲି।
ହଁ, ଆଚ୍ଛା।
ସେଇଠୁ ବାହାରିଲେ ଫୋନ୍ କରିବି, ଠିକ ଅଛି?
ହଁ, କରେ।
ଏରା କେତେ ପଢୁଥିଲେ ସେ ଗୋଡ଼
ହ୍ୟାଲୋ।
ପହଞ୍ଚିଲେ ମେସେଜ କର। ବୋଉ ଯା ଲଗା ମାସ୍କଟା। କୋଉଠି ଆଇଛି ରେ?
ଆଇଲାଣି, ହେଲା ଦେଖିବ।
ବୋଉ ବାଏ।
ହଁ, ଯା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ସାଙ୍ଗମାନେ ଭଲ ଥିବେ। ତ ଟିକେ ବିଜି ଅଛି ସବୁ, ଏବେ କାମ ସରିଲା, ବାସନ ହେରିକା ଧୋଉଥିଲି, ବୋଉ ଆଇଲା। ତ ଚାଲନ୍ତୁ ଆପଣଙ୍କୁ ଦେଖୁଛି ଭାତ ଡାଲି, ଡାଲି ବସି ଭାତ, ବୋଉର ଭ୍ୟାକ୍ସିନ୍ ଦେଇକିରି ପଳେଇ ଆସିଲା ପି।
ପିଇବୁ ଟିକେ।
ତ ବୋଉ ନାଇଁ ନାଇଁ ନାଇଁ, ଏବେ ଆମେ ଖାଇଲୁ।
ଦେ ତୋ ପୁଅକୁ ପିଇବ କିସ ହେଲା? ମୁଁ ଆଉ ପିଇବି।
ତ ବୋଉ ଏଠି ପଇଡ଼, ମୁଁ କହିଲି ଭାଇ ପଇଡ଼ ଆଣିଥିଲା, ବୋଉ ପଇଡ଼ ପିଉଛି।
ଏଁ, ପଇଡ଼ ପିଉଥିଲା।
ଇଞ୍ଜେକ୍ସନ କାଟିଲା କି?
କାଟିଲା ଟିକେ କାଟିଛି ଆଉ।
ଟିକେ କାଟିଲା, ହଁ।
ଏମିତି ସିନା ଦବେଇଲେ କାଟିବ ନାହିଁ ଅଳ୍ପ ଟିକେ ଅଳ୍ପ ଟିକେ।
ସେତିକି କାଟୁଛି ନାଇଁ, ପରେ ଟିକେ କାଟିବ। ଏତେ ଗଲା ଥର ଜର ହେଇଥିଲା କି?
ଏଁ,
ଗଲା ଥର ଜର ହେଇଥିଲା।
ମୁଣ୍ଡ ବଥା ଟିକେ ଲାଗୁଥିଲା ଜର।
ତ ବୋଉର ଦିଟା ଭ୍ୟାକ୍ସିନ୍ ହେଇଗଲା, ମୋର ଗୋଟେ ହିଁ ହେଇଛି। ମୋର ଆହୁରି ମାସେ ଲାଗିବ।
ଏମିତି ଖାଉ ବୋଲିଲା ସେତେବେଳେ ତ ରକେଶ ଆଇଲା କିସ ଖାଇଗଲା। ସେଇଟା ରକେଶ ରଖିଲି ନା ପଇଡ଼ କିଣିଲା ଯେ।
ତ ଆଇଲା ବେଳକୁ ବୋଉ ବ୍ରେକଫାଷ୍ଟ କରି ଯାଇଥିଲା, ଭାଇ କହୁଥିଲା କଣ ଖାଉ କି?
ମୁଁ ତ ଯାଇଛି ଗାଡ଼ିରେ ଗଲି, ଗାଡ଼ିରେ ଆଇଲି।
ପଇଡ଼ ଆଣିଦେଇଛି ଭାଇ, ପିଇଲା। ଆଉ ଗୋଟେ ରଖିଛି, ମୁଁ କହିଲି କାଲି ପିଅ।
ମଣ୍ଟୁ ଘର ପରିମାଣ ଆର ଏତାର ଯେ ଦେଇଥିଲା।
କିସ? ଫ୍ରୁଟି?
ବିସ୍କୁଟ ପକେଟ ଦେଇଥିଲା ଆଉ ଏତାରି।
ଫ୍ରୁଟି ଗଲା ଥର ଫ୍ରେଣ୍ଡସ୍ ବୋଉ ଭାଇର ନା ଅଫିସରୁ ଦେଇଥିଲା ଆଇସିଆଇସିଆଇରେ, ତ ବିସ୍କେଟ ଫ୍ରୁଟି ସବୁ ମିଳିଥିଲା।
ମୁଁ କହିଲି ସେଇଟା କାଟିକିରି ତୋ ପୁଅକୁ ଦେଇଦେଲେ ପରିଣା ନିଜେ ନେଇଦେଲେ।
କି ସବୁ ଖାଉ ରେ? ବ୍ରେଡ ରଖିଛି। ଆଁ ଲିଜୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ସେୟାର କରୁଛି। ଯେଉଁ କଲରାର ଚିପ୍ସ ବନେଇବି ଗୋଟେ, ଆଉ ଗୋଟେ ବନେଇବି ମିକ୍ସ କୋଲାପୁରି, ତ ସେଇଟା ବି ସେୟାର କରିବି। ତ କଲରାକୁ ଫ୍ରେଣ୍ଡସ୍ ଭଲ ଭାବେ କାଟିକିରି ଟିକେ ଲୁଣ ପାଣିରେ ଭିଜେଇକିରି ଆଉ ଟିକେ ଲମ୍ବା ଲମ୍ବା, ଆଜି ମୁଁ ଟିକେ ଚିପ୍ସ ଟିକେ ଅଲଗା ଦେଖାଯିବ ସେଥିପାଇଁ ସେମିତି ରାଉଣ୍ଡ ହେଉଛି, ବଟ୍ ଲମ୍ବା କଲେ ବି ବହୁତ ବଢ଼ିଆ ଲାଗୁଛି, ତ ସେଇଟା ମୁଁ ସେୟାର କରୁଛି। ତ ସେଥିରେ ଫ୍ରେଣ୍ଡସ୍ ନେଇଗଲି ଲୁଣ, ଟିକେ ହଳଦୀ ଗୁଣ୍ଡ, ଲୁଣ ନେଇଯିବେ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଆଉ ମୁଁ ନେଇଯାଇଛି ଟିକେ କଡ଼ି ପତ୍ତା। ମତଲବ ଯେତେବେଳେ ଆପଣ ଫ୍ରେଣ୍ଡସ୍ ଖାଇବେ ନା, କ୍ରିସ୍ପି ଲାଗିବ ନା, ତ କଡ଼ି ପତ୍ତାର ଫ୍ଲେଭର ବି ଆସିବ, ବହୁତ ବଢ଼ିଆ ଲାଗିବ। ତ ଟିକେ ନେଇଗଲି ଚାଟ୍ ମସଲା, ଆଉ ଏଠି ନେଇଯାଇଛି ଗରମ ମସଲା। ଆଉ ଫ୍ରେଣ୍ଡସ୍, ଏଥିରେ ନା କ୍ରିସ୍ପି ବନେଇବା ପାଇଁ ମୁଁ ନେଇଯିବି ଟିକେ ବେସନ ଆଉ ଟିକେ ଚାଉଳ ଚୁନା। ଯଦି ଆପଣଙ୍କ ପାଖରେ ଆରାରୁଟ୍ ପାଉଡ଼ର ଅଛି, କର୍ଣ୍ଣଫ୍ଲୋର୍ ପାଉଡ଼ର, ସେଇଟା ବି ନେଇପାରିବେ, ବଟ୍ ମୁଁ ଏଥିରେ ନେଇଛି ବେସନ 2 ଚାମଚ ଆଉ ଚାଉଳ ଚୁନା 2 ଚାମଚ ନେଇଛି। ତ ଏଥିରେ କ୍ରିସ୍ପି ହେଇଯିବ। ଆଉ ଟିକେ ପକାଇଦେବା ରାଶି, ରାଶିରେ ଯେଉଁ କ୍ରିସ୍ପିନେସ୍ ଆସିବ ଆଉ ଟିକେ ଭଲ ଆମର ଚିପ୍ସ ବି ଦେଖାଯିବ। ତ ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ମୋତେ ପଖାଳ ଭାତ ସାଙ୍ଗରେ ନା କଲରା ଚିପ୍ସ ବା କଟି ପୋଟଳ ଚିପ୍ସ ସେଗୁଡ଼ା ବହୁତ ପସନ୍ଦ। ବଟ୍ କ'ଣ କରିବି, ଏବେ ଥଣ୍ଡା ଯୋଗୁଁ ମୁଁ କେବେ ବି ସେ ଇଏ ଖାଉନି, କ'ଣ ଯେ ଥଣ୍ଡା ଯୋଗୁଁ ପଖାଳ ଟିକେ କମ୍ ଖାଉଛି ସେଥିପାଇଁ। ଚାଲନ୍ତୁ ଆଜି ଭାତ ଡାଲି ସାଥିରେ ଗୋଟେ ପିଓର ଭେଜ୍ ଥାଳି ବି ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ପୁରା ଦେଖିବେ। ଆଉ ଫ୍ରେଣ୍ଡସ୍, ବହୁତ ସାରା ବିଜି ଥାଉଛି, ସେ ଭିତରୁ ମୁଁ ଆପଣଙ୍କୁ ଟାଇମ୍ କାଢ଼ିକି ଟିକେ ବ୍ଲଗ୍ ବନାଉଛି। ତ ପ୍ଲିଜ୍ ସେଥିପାଇଁ ଲାଇକ୍ କରୁଥିବେ ଆଉ କମେଣ୍ଟ କରୁଥିବେ। ଆପଣଙ୍କର କମେଣ୍ଟ ମୋତେ ବହୁତ ଇନ୍ସପାୟାର କରୁଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ବିଲକୁଲ ବି ଭୁଲିବେନି, କାହିଁକି ଆପଣ କମେଣ୍ଟ ଆଉ ଆପଣଙ୍କ ସାଙ୍ଗରେ ଯୋଡ଼ି ରହିବା ପାଇଁ ବ୍ଲଗ୍ କରୁଛି। ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ବହୁତ ବିଜି ସେଡ୍ୟୁଲ୍ ଥାଉଛି, ସୋ ସେଥିରେ ବି ମୁଁ ସମୟ ବାହାର କରି କରୁଛି। ତ ପ୍ଲିଜ୍ ଲାଇକ୍ କରୁଥିବେ ଆଉ ଭଲ ଲାଗିଲେ କମେଣ୍ଟ କରୁଥିବେ। ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ନେଇଗଲି ଚିପ୍ସ ବନେଇଥିଲି। ଟିକେ ହାଲକା ପାଣି ଦେବେନି, କାହିଁକି ଆମେ ପାଣିରୁ ବାହାର କରି ରଖିଥିଲେ। ତ ସେଇଟାକୁ ଭଲ ଭାବେ ମୁଁ ଗୋଳେଇ ଦେଇଥିଲି ଆଉ ଟିକେ ଅଦା ରସୁଣ ପେଷ୍ଟ ବି ଦେଇଥିଲି। ଆପଣ ଚାହିଁଲେ ଅଦା ରସୁଣ ଛେଚିକି ବି ଦେଇପାରିବେ। ବାସ୍, ଭଲ ଭାବେ ବିଲକୁଲ ପାଣି ନ ଦେଇକିରି ଆମେ ମିକ୍ସ କରିବା, କାହିଁକି ଅଲରେଡ଼ି ଆମେ କଲରା ଧୋଇଥାଉଛୁ ନା, ସେଥିରେ ପାଣି ଥାଉଛି। ଯଦି ପାଣି ଦେବା ପତଳା ହେଇଯିବ। ତାପରେ ମୁଁ ତେଲକୁ ବହୁତ ବଢ଼ିଆ ଗରମ କରିଦେଇଥିଲି। ଗରମ ହେଲା ପରେ ହିଁ ପକାଇବା, କାହିଁକି କଲରା ଚିପ୍ସ ହେବ ଫ୍ରେଣ୍ଡସ୍ ଟିକେ ଟାଇମ୍ ଲାଗୁଛି। ତ ବିଲକୁଲ ଫାଷ୍ଟ ହିଁ ରଖିଥିବେ ଆଉ ଫାଷ୍ଟ ରଖିକିରି ଏମିତି ଛାଣିବେ। ତ ବିଲକୁଲ କାହିଁକି ଟିକେ ଏଇଟାକୁ ଟିକେ ଟାଇମ୍ ଲାଗୁଛି, ତ ଭିତରଟା ବି ଭଲ ଭାବେ ସିଝାଉଛି ଆଉ ଉପରଆଡ଼ୁ କ୍ରିସ୍ପି ରହୁଛି। ଦେଖନ୍ତୁ, ଏମିତି ବାସ୍ ଛାଣିବା, ଆଉ କିଛି ବି ନାହିଁ ଏଥିରେ। ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଦେଖନ୍ତୁ, ଧୀରେ ଧୀରେ ଅଟୋମେଟିକ୍ ଫାଷ୍ଟ ଫାଷ୍ଟ ଥିଲା, ସେଥିରେ ହିଁ ମୋର କଲର୍ ଚିପ୍ସ ବିଲକୁଲ ଅଲଗା ଅଲଗା ହେବାକୁ ଲାଗିଲାଣି। ବିଲକୁଲ କ୍ରିସ୍ପି ହେଇଗଲା। ଆପଣଙ୍କୁ କେତେ କ୍ରିସ୍ପି ଦରକାର, ଏକଦମ କଲର୍ ଚେଞ୍ଜ ହେଇଗଲେ ବାହାର କରିଦେବେ। ତ ଆମର କଲରା ଚିପ୍ସ ବହୁତ ବଢ଼ିଆ ଯିବ। ତ କାହାକୁ କାହାକୁ କଲରା ଚିପ୍ସ ବା କେଉଁ ଚିପ୍ସ ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡ, ଚିପ୍ସ ଟିକେ କଲର୍ ଦେଲେ ଆହୁରି ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ମୋଷ୍ଟଲି ଟାଇମ୍ ତ କଲରାକୁ ତେଲ ଭଜା କଲେ ହିଁ ଭଲ, କାହିଁକି ଦେହ ପାଇଁ ହେଲ୍ଦି ଥାଉଛି କଲରା। ବଟ୍ କେବେ କେବେ କିଏ ଗେଷ୍ଟ ଆସିଥିଲେ ବା କେବେ ଏମିତି ଟେଷ୍ଟ ଚେଞ୍ଜ କରିବାକୁ ଥିଲେ ଚିପ୍ସ ଚଳିବ, କାହିଁକି ଅଏଲ୍ ତ ହେଉଛି ଫ୍ରେଣ୍ଡସ୍, ବଟ୍ ହେଲେ ବି ଟେଷ୍ଟ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ କ୍ରିସ୍ପି ଆଉ ରାଶି ଗୁଡ଼ାକ ବି ସେମିତି ଦେଖାଯାଉଛି। ତ ମୁଁ ମୋଷ୍ଟଲି ଟାଇମ୍ କର୍ଣ୍ଣଫ୍ଲୋର୍ ବାହାରୁ ଏତେ ୟୁଜ୍ କରୁନି, ମୋଷ୍ଟଲି ମୁଁ ବେସନ ଆଉ ଚାଉଳ ଚୁନା ହିଁ ୟୁଜ୍ କରୁଛି। ତ ମୁଁ ଚାଉଳ ଚୁନା 2 ଚାମଚ, ବେସନ 2 ଚାମଚ, ଏତିକିରେ କ୍ରିସ୍ପି ହେଇଥିଲା। ଟିକେ ଅଧ କେଜି ଖଣ୍ଡେ ଥିଲା ମୋର କ'ଣ ଯେ କଲରା। ତ ବାସ୍ ହେଇଗଲା କଲରା ଚିପ୍ସ। ଏମିତି ହିଁ ସବୁଗୁଡ଼ାକ ଛାଣିଦେବି। କଲରା ବହୁତ ବଢ଼ିଆ। ଆଉ ବୋଉକୁ ମୋତେ କଲରା ଫ୍ରେଣ୍ଡସ୍, କଲରା ଗୋଟେ ଭଜା ବା ଚିପ୍ସ ଆଉ ତା ସାଙ୍ଗରେ ଶାଗ ଖରଡ଼ା, ପଖାଳ ଭାତ ମୋତେ ବହୁତ ପସନ୍ଦ। ଆଉ ପାପଡ଼ କିଛି ବି, ମଞ୍ଜି ବଢ଼ି ଆମର ବ୍ରହ୍ମପୁରର ତ ବହୁତ ପସନ୍ଦ। ତ ଚାଲନ୍ତୁ, ଆଉ ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସେମିତି ଫ୍ରେଣ୍ଡସ୍, କଲରା ସେପଟେ ମୁଁ ନେଇଯାଇଥିଲି ଆଉ ଏଇଟା ଗୋଟେ ମିକ୍ସ କୋଲାପୁରି ଟାଇପ୍ର, ମତଲବ ସବୁ ଭେଜ୍ ପକେଇ, ପନିର ପକେଇ ଗୋଟେ କୋଲାପୁରି ଟାଇପ୍ର ବନେଇବି। ତ ଟିକେ ବିନ୍ସ, ଗାଜର ଆଉ ଫୁଲକୋବି, ଆପଣ ଚାହିଁଲେ ଆଳୁ ଥିଲେ ସେଇଟା ବି ଫ୍ରାଏ କରିପାରିବେ। ତ ମୁଁ ଏଇଠି ଆଜି ନେଇଯାଇଛି ବିନ୍ସ, ଗାଜର ଆଉ ଫୁଲକୋବି। ତ ବିନ୍ସ ଫ୍ରେଣ୍ଡସ୍ ବହୁତ ସାରା ଥିଲା, ତ ଟିକେ ବେଶୀ ନେଇଯାଇଛି, ନହେଲେ ସେମ୍ ସେମ୍ କ୍ୱାଣ୍ଟିଟିର ବିନ୍ସ, ଗାଜର ଆଉ ଫୁଲକୋବି, ଆଳୁ ନେଇକିରି ଏମିତି ଟିକେ ଲୁଣ ହଳଦୀ ଦେଇକିରି 50% ଯେମିତି କୁକ୍ ହେବ ସେମିତି ତେଲରେ ଫ୍ରାଏ କରିଦେବି। ବେଶୀ ତେଲ ଦେଇନି, ଅଳ୍ପ ତେଲରେ ହିଁ କରିବା। ଆଉ ଏଠି ମୁଁ କାଜୁ ନେଇଯାଇଛି 10ଟାରୁ 15ଟା, ସେଇଟାକୁ ଗ୍ରାଇଣ୍ଡ କରିବା। ତ ଏଠି ଗୋଟେ ମସଲା କରୁଛି, ଯେଉଁଟାକି ହେଉଛି ଅଦା, ରସୁଣ, ଟମାଟୋ, ବା ସେତିକି ହିଁ କରିଛି। ସେଟାକୁ ଭଲ ଭାବେ ଆମେ ଗ୍ରାଇଣ୍ଡ କରିଦେବା। ତ ଏଇଠି ଦେଖନ୍ତୁ, ମୋର ଭଜା ହେଇଗଲାଣି। ମତଲବ ଯେଉଁ ମୁଁ ପକେଇଥିଲି ବିନ୍ସ, ଫୁଲକୋବି, ଆଳୁ, ଏଟାକୁ ଖାଲି 50% କୁକ୍ କରିଦେବା, ତାଠୁ ବେଶୀ କରିବାନି। ତ ଏବେ ଚାଲନ୍ତୁ, ତରକାରୀଟା ମିକ୍ସ ଭେଜ୍ ଆମର ଯେଉଁ ବସେଇଦେବା। ତ ମୁଁ ନେଇଗଲି ତେଲ, ତାପରେ ନେଇଯାଇଛି ଜିରା, ଆଉ ଜିରା ଟିକେ ବେଶ ଦେବା, ତେଜପତା ଗୋଟେ, ଆଉ ଟିକେ ଲବଙ୍ଗ, ବ୍ଲାକ୍ ପେପର୍, ଆଉ ଆପଣ ଚାହିଁଲେ ଡାଲଚିନି ବି ଦେଇପାରିବେ। ଆଉ ଟିକେ ପକେଇଦେଲି ଶୁଖା ମିର୍ଚ ଆଉ ହିଙ୍ଗ ଟିକେ ଦେଇଦେବା। ବାସ୍, ଏଟାକୁ ଟିକେ ମତଲବ ଜିରାଟା ଫୁଟି ସାରିଲା ପରେ ପିଆଜ ରଖିଛି ମୁଁ ଟିକେ କାଟିକିରି ଗୋଟେ, ସେଇଟା ଦେଇଦେବି। ଆପଣ ଚାହିଁଲେ ପିଆଜଟାକୁ ଗ୍ରାଇଣ୍ଡ ବି କରିପାରିବେ, ବଟ୍ ମୋତେ ପିଆଜ ଆଜି ଏମିତି ଦେବାର ଥିଲା, ତ ମୁଁ ପିଆଜ ଦେଇଦେଇଛି, କାଟିକିରି ହିଁ ଦେଇଦେଇଛି। ଆଉ ଆପଣ ଚାହିଁଲେ ଟିକେ କାଟିକିରି ଦେଇପାରିବେ ଆଉ ଟିକେ ଗ୍ରାଇଣ୍ଡ ବି କରିପାରିବେ, ବଟ୍ ମୁଁ ଆଜି ଗ୍ରାଇଣ୍ଡ କରିନି, ସବୁ କାଟିକି ଦେଇଛି ପୁରା ଗୋଟେ ବଡ଼ ପିଆଜଟି। ତ ଏଟାକୁ ଭଲ ଭାବେ ଯେମିତି କଲର୍ ଆମର ଚେଞ୍ଜ ହେଇଯିବ ନା, ବିଲକୁଲ ସେମିତି କରିବା, ଯାକି ପିଆଜଟା ଫ୍ରେଣ୍ଡ ଯେତେ ଫ୍ରାଏ ହେବ ନା, ତା'ର ମିଠା ଅଂଶଟା ସେତିକି ଆସିବ। ଆଉ ଦେଖିଲେ, ସେପଟେ ମୋର କଲରା ଚିପ୍ସ ପୁରା ହେଇଯାଇଥିଲା। କଲରା ଚିପ୍ସକୁ ଫ୍ରେଣ୍ଡସ୍ ଟିକେ ଟାଇମ୍ ଲାଗୁଛି, ବଟ୍ ଯେତେ କ୍ରିସ୍ପି ହେବ ନା, ସେବେ ହିଁ କଲରାର ଟେଷ୍ଟ ଆସୁଛି। ବିଲକୁଲ ମତଲବ କଲରାର ପିତା ଅଂଶଟା ପଳାଉଛି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ କ୍ରିସ୍ପି। ତ ଏପଟେ ଦେଖନ୍ତୁ, ମୋର ପିଆଜ ଭାଜି ହେଇଗଲାଣି। ଆଉ ଯେଉଁ ମୁଁ ମସଲା ଗ୍ରାଇଣ୍ଡ କରିଥିଲି, ଓନ୍ଲି ଟମାଟୋ, ଅଦା, ରସୁଣ, ବାସ୍, ଆଉ କିଛି ନାହିଁ ଏଇଟା। ତ ସେଇଟାକୁ ମୁଁ କାହିଁକି ଖଡ଼ା ମସଲା ମୁଁ ତଡ଼କାରେ ଦେଇଛି, ତ ସେଥିପାଇଁ ଏଥିରେ କିଛି ଗ୍ରାଇଣ୍ଡ କରିନି। ତ ଏଇଟା ଟମାଟୋକୁ ବି ଆମେ ଭଲ ଭାବେ ଭାଜିବା। ଭାଜି ସାରିଲା ପରେ ଯେଉଁ ଫ୍ରେଣ୍ଡସ୍ କାଜୁ ମୁଁ ରଖିଛି ନା, କାଜୁକୁ ପେଷ୍ଟ କରିକି ସେଇଟା ବି ଦେବା। ତ ଏଠି ଚାଲନ୍ତୁ, ବାକି ଯେଉଁ ମସଲା ଅଛି ସେଇଟା ବି ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍, ସେଇଟା ଅଦା, ରସୁଣ, ଟମାଟୋ ଟିକେ ଫ୍ରାଏ ହେଲା ପରେ ତାପରେ ମୁଁ ଯେଉଁ ବେସିକ୍ ମସଲା ଅଛି, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଲୁଣ ଆମେ ଅଲରେଡ଼ି ଭଜାରେ ପକାଇଥିଲେ, ତ ସେଇ ହିସାବରେ ପକାଇବେ। ଆଉ ନେଇଯାଇଛି କଞ୍ଚା ଶୁଖିଲା ଲଙ୍କା ଗୋଟେ, ମୁଁ ତଡ଼କା ଦେଇଥିଲି। ତ ଲାଲ ମତଲବ ମରିଚ ଗୁଣ୍ଡ ଆପଣଙ୍କ ରାଗ ହିସାବରେ ନେଇଯିବେ। ଆଉ କାଜୁଟାକୁ ଏବେ ପେଷ୍ଟ କରିଦେବା। କାଜୁ ମୁଁ ନେଇଯାଇଛି 15ଟାରୁ 20ଟା। ଆପଣଙ୍କ ପାଖରେ ଯଦି ମଗଜ ଅଛି, ତ କାଜୁ ଜାଗାରେ ମଗଜ ବି ୟୁଜ୍ କରିପାରିବେ ବା ଦୁଇଟା ୟୁଜ୍ କରିପାରିବେ। ବାସ୍, ଦେଖନ୍ତୁ, ମୋର ସେ ମସଲା ଭାଜି ହେଇଯାଇଥିଲା, ଯେଉଁଟାକି ମୁଁ ଟମାଟୋ ପେଷ୍ଟ କରିଥିଲି, ଟମାଟୋ ଆଉ ଅଦା ରସୁଣ। ସେଇଟା ଭାଜିଲା ପରେ ମୁଁ କାଜୁ ପେଷ୍ଟଟା ଦେଇଛି। କାଜୁ ପେଷ୍ଟ ଦେଇଦେଲେ ଗୋଟେ ଗ୍ରେଭି ଆସିବ ଭଲ। ଆକ୍ଚୁଆଲି ମୁଁ ଆଜି ଏଇଟା ବେଶୀ ଗ୍ରେଭି ବନଉନି, ବଟ୍ ହେଲେ ବି କାଜୁ ପେଷ୍ଟ ଦେଲେ ଟିକେ ଏକଦମ କ୍ରିମିନେସ୍ ହେଇକି ତରକାରୀଟା ବହୁତ ବଢ଼ିଆ ଯିବ ଆମର। ଆଉ ସେମିତି ବି ଏ ଯେଉଁ କୋଲାପୁରି ହେରିକାରେ ଏମିତି ମସଲା ଥିଲେ ହିଁ କୋଲାପୁରୀର ଫ୍ଲେଭର୍ ଆସିବ। କୋଲାପୁରୀ ସେମିତି ଫ୍ରେଣ୍ଡସ୍ ବେଶୀ ମସଲା ଆହୁରି ପଡ଼ୁଛି, ବଟ୍ ମୁଁ ହାଲକା, କୋଲାପୁରି ବହୁତ ରାଗ ହେଉଛି, ବଟ୍ ମୁଁ ଏତେ ରାଗ କରି ନର୍ମାଲ୍ ଆମର ବନେଇବି। ତ ଏଠି ମୁଁ ନେଇଗଲି ଟିକେ ଗରମ ମସଲା, ଟେଷ୍ଟ ହିସାବରେ ଆପଣ ନେଇଯିବେ ଗରମ ମସଲା।
ଫ୍ଲେଭର୍ ଆସିବ ଗରମ ମସଲା, ତ ସେଥିପାଇଁ ନେଇଛି ଗରମ ମସଲା। ବାସ୍, ମସଲାଟା ଆମର ଏବେ ଭଲ ଭାବେ ଖଡ଼ିବା। ଯେତେ ଖରଡ଼ି ହେବ ନା ମସଲାଟା, ସେତେ ଟେଷ୍ଟ ଆସିବ। ଆଉ ଫ୍ରେଣ୍ଡସ୍, ମୁଁ ପନିରକୁ ଫ୍ରାଏ କରିନି, ତ ଡାଇରେକ୍ଟ ପକେଇଛି। ଆପଣ ଚାହିଁଲେ ପନିରକୁ ଟିକେ ଫ୍ରାଏ କରିକି ପକେଇ ପାରିବେ, ବଟ୍ ସେଥିପାଇଁ ମୁଁ ପନିର ଯଦି ଫ୍ରାଏ କରିଥିବି ତ ଲାଷ୍ଟରେ ପକେଇବି, ବଟ୍ ମୁଁ ଫ୍ରାଏ କରିନି, ସେଥିପାଇଁ ମସଲା ସାଥିରେ ଟିକେ ପନିର ଫ୍ରାଏ କରିଦେବି। ଆଉ ଟିକେ ମୁଁ ମଟର ରଖିଛି। ଏଇଟା ଭେଜ୍ କୋଲାପୁରି, ତ ସବୁ ଭେଜିଟେବଲ୍ ପକେଇ ପାରିବେ। ତ ମୋର ଏଇଟା ଫ୍ରୋଜେନ୍ ମଟରଟା ବାସ୍ ଫ୍ରିଜ୍ରୁ କାଢ଼ିକିରି ଟିକେ ନର୍ମାଲ୍ ଇଏ ରଖି ଥଣ୍ଡା ପାଣି, ନର୍ମାଲ୍ ପାଣିରେ ଟିକେ ଭିଜେଇ ରଖିଥିଲି, ତାପରେ ଏଇଟା ପକେଇଦେଲି। ବାସ୍, ଏଇଟାକୁ 1-2 ମିନିଟ୍ ଏମିତି ଫ୍ରାଏ କରିବା। ତାପରେ ଯେଉଁ ଭାଜିକିରି ମୁଁ ରଖିଥିଲି ସବୁ ପରିବା, ସେଗୁଡ଼ାକ ଆମେ ପକେଇଦେବା। ମୁଁ ଏଥିରେ ଆଳୁ ପକେଇନି, ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ବହୁତ ବଢ଼ିଆ ଲାଗୁଛି ଏଇଟା। ଟିକେ ମତଲବ ମସଲାଟା ଭାଜିବାକୁ ଟାଇମ୍ ଲାଗୁଛି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି। କିଏ ଗେଷ୍ଟ ଆସିଥିବ କ'ଣ ନା ଏମିତି ତରକାରୀ କଲେ। ଆଉ ଯଦି ଆପଣ ପନିର ସାଥିରେ ଭେଜିଟେବଲ୍ ବି ପସନ୍ଦ, ତ ଏମିତି କରିପାରିବେ, ବହୁତ ବଢ଼ିଆ ଲାଗୁଛି ଏଇଟା। ପରଠା, ନାନ୍ ବା ଆମର ଭାତ ସାଙ୍ଗରେ ବି ବହୁତ ବଢ଼ିଆ ଯିବ। ବାସ୍, ଏଇଟା କରିକି 2-3 ମିନିଟ୍ ଆଉ ଭଲ ଭାବେ ଘାଣ୍ଟିବା। ଘାଣ୍ଟିକିରି ଟିକେ ଢଙ୍କ ଲଗେଇ ରଖିଦେବା। ଟିକେ ମୁଁ ହାଲକା ଗରମ ପାଣି ଦେଉଛି, କାହିଁକି ଫ୍ରେଣ୍ଡସ୍, କାଜୁ ପଡ଼ିଛି ତ ପେଷ୍ଟଟା ତଳ ଆଡ଼ୁ ଲାଗି ନଯିବ ଗ୍ୟାସ୍, ସେଥିପାଇଁ ମୁଁ ହାଲକା ଗରମ ପାଣି ୟୁଜ୍ କଲି। ତାପରେ ଏଇଟା ଢଙ୍କ ଲଗେଇକିରି ଆମେ 2ରୁ 3 ମିନିଟ୍ ଏମିତି ରଖିଦେବା। ଆଉ ଫ୍ରେଣ୍ଡସ୍, ଗରମ ମସଲା ଦେଇଥିଲି। ଏଠି ପନିର ମସଲା ମୋ ପାଖରେ ଟିକେ ଥିଲା, ମତଲବ ହାଫ୍ ଥିଲା ଖଣ୍ଡେ, ତ ସେଇଟା ବି ଦେଇଥିଲି। ଏଇଟା ନଦେଲେ ବି ସ୍କିପ୍ କଲେ ବି ଚଳିବ। ଯଦି ଅଛି ଯଦି ପନିର ମସଲା ତ ଟିକେ ଦେଇଦେବେ, ବା ଗରମ ମସଲା କୋଉଟା ବି ଗୋଟେ ଏଡ଼୍ କଲେ ବି ଭଲ ଫ୍ଲେଭର୍ ଆସେ। ବାସ୍, ଏଡ଼୍ କଲି। ଏଡ଼୍ କରିସାରିଲା ପରେ ଆହୁରି 1-2 ମିନିଟ୍ ଆମେ ଭାଜିକିରି ମତଲବ ଇଏ କରିସାରିଲା ପରେ, ସଟେ କରିସାରିଲା ପରେ ଢଙ୍କନ ଲଗେଇ ରଖିଦେବି। ତାପରେ ମୁଁ ବାହାର କଲି ଟିକେ। ଏଇଟା ଫ୍ରେଣ୍ଡସ୍, ଆପଣ ଚାହିଁଲେ ମତଲବ କ'ଣ ଯେ ଝୋଳ ବି କରିପାରିବେ, ବଟ୍ ମୁଁ ଏଟା ଝୋଳ କରିନି। ତ ଏଠି ପକେଇଦେଲି ଧନିଆ ପତ୍ର। ଆଉ ଟିକେ ଆପଣ ଯଦି ଚାହିଁବେ ପାଣି ଦେଇକିରି ଢଙ୍କଣ ଦେଇଦେବେ, ବଟ୍ ମୁଁ ଏମିତି ଟାଇପ୍ର ହିଁ କରିଛି, କାହିଁକି ଷ୍ଟାର୍ଟିଂରେ ଟିକେ ଦେଇଥିଲି ଗରମ ପାଣି, ସେତିକି। ତ ଆମର ହେଇଗଲା ରେଡ଼ି। ହଁ, ଲାଭେ ହାରୁଛି ନା। ଆଉ ଫ୍ରେଣ୍ଡସ୍, ଏଠି ମାମୁଁ ଭଣଜାର ଖେଳ ଚାଲିଛି, ଲବ୍ୟ ବହୁତ ଖୁସି ହେଉଛି। ତ ମୋ ରୋଷେଇ ଦେଖନ୍ତୁ, ପୁରା ଭାତ ହେଇଗଲା, ଡାଲି ହେଇଗଲା ଆଉ କଲରା ଚିପ୍ସ ହେଇଛି। କଲରା ଚିପ୍ସ ଏକଦମ ମସ୍ତ ବନିଥିଲା। ଆଉ ଫ୍ରେଣ୍ଡସ୍, ଯେଉଁ କୋଲାପୁରି, ଭେଜ୍ କୋଲାପୁରି, ମତଲବ ଭେଜ୍ କୋଲାପୁରି ନା, ଏଇଟା ମିକ୍ସ ଭେଜ୍ ବି କହିପାରିବେ। ଦେଖନ୍ତୁ, ମୁଁ ଏମିତି ଟିକେ ଡ୍ରାଏ ଟାଇପ୍ର ବନେଇଛି, କାହିଁକି ଭାତ ଡାଲି ହେଇଛି ତ ବେଶୀ ଝୋଳ କରିନି। ଆପଣ ଚାହିଁଲେ ଝୋଳ କରିପାରିବେ ଯଦି ପରଠା ସାଙ୍ଗରେ ଖାଇବାକୁ ଥିବ, ବଟ୍ ଏମିତି ବହୁତ ବଢ଼ିଆ ହେଇଥିଲା। ଆଉ ପାପଡ଼, ଆଉ ଟିକେ କାଟି ଦେଇଛି ବିଟ୍ରୁଟ୍, ଗାଜର, ବାସ୍ ଏତିକି। ଥଣ୍ଡା ସମସ୍ତେ ହେଇଛି, ସେଥିପାଇଁ ଦହିର କିଛି ବନେଇନି। ସବୁ ରୋଷେଇ ସରିଲା, ବନେଇଦେଲି ଭାତ, ଡାଲି ଆଉ କ'ଣ ଯେ ଆଉ ଯେଉଁ ଗୋଟେ ମିକ୍ସ କୋଲାପୁରି ଟାଇପ୍ର ବନେଇଦେଲି। ଆଉ ଭେଣ୍ଡି ଭାଜି ନା ଭେଣ୍ଡି ଚିପ୍ସ କରି ନା କଲରା କରି କହୁଥିଲେ। ମୁଁ କହିଲି ନାଇଁ, ବୋଉ ଅଛି, କଲରା କରି, ତ କଲରା ଚିପ୍ସ କରିଦେଲି। କିନ୍ତୁ କଲରା ଟ୍ୟୁଜଡେରୁ ଅଣା ହେଲାଣି, ଖରାପ ହେଇଯିବ, ଭେଣ୍ଡି ଆଜି ଆଣିଲେ। ଆଉ କ'ଣ କଲି? ହଁ, ଆଉ କିଛି ଦହି ବାଇଗଣ ବା ଦହି ବୁନ୍ଦି ବନେଇ କରିଥିଲି। ଭାଇ ବି ଥଣ୍ଡା ହେଇଛି, କହିଲେ କାଲି ବି ଡକ୍ଟର ପାଖକୁ ରହିଲି, ତ ଦହି ଜିନିଷ ଖାଇନି। ଆଉ ବୋଉ ବି ପାଟି କରୁଛି, ଏତେ ଯାଏ କାଣି ବନେଇଛୁ, କିଏ କୁଣିଆ ହେଇଛି କି? ତ କିଛି ନାହିଁ, ଦୁଇଟା ତରକାରୀ ପନିର ବନେଇବାର ଥିଲା। ମୁଁ ପନିର ମଟର ବନେଇ, ବଟ୍ ଗାଜର ବିନ୍ସ ବି କେତେ ଥିଲା, ଆଉ ହଜବେଣ୍ଡ ଘିନି ଆଣିଲେ। ମୁଁ କହିଲି ଚାଲନ୍ତୁ ବନେଇ ଦେଉଛି, ବିନ୍ସ ଗାଜର ଟିକେ ବଏଲ୍ ବନେଇଦେଲି। ତ ରୋଷେଇ ସରିଲା, ରେଡ଼ି କରିଦେଇଛି। ଭାଇ, ଲିଜୁ, ଲବ୍ୟ ଖେଳୁଛନ୍ତି, ବୋଉ ସାଙ୍ଗରେ କଥା ହେଉଛି ଭାଇ ବସିକି। ଚାଲନ୍ତୁ ସେ ଦେବି ଖାଇବାକୁ। ଲବ୍ୟ ପୁରା ଖୁସି, ଭାଇ ମାମୁଁ ଅଛି ନା, ମାମୁଁ ସାଙ୍ଗରେ ଖେଳ ଲାଗିଛି। ମୋତେ ବି ଫ୍ରେଣ୍ଡସ୍ କାଲି ଫାଷ୍ଟ ଥିଲା ନା, ଫାଷ୍ଟ ଥିଲା ମାନେ ନେକ୍ସଟ ଡେ ଥଣ୍ଡା। କାଲି ଟିକେ ହେଡ଼େକ୍ ହେଉଥିଲା ସନ୍ଧ୍ୟାବେଳେ, ଥଣ୍ଡା ହେଇଯାଇଛି ସେଥିପାଇଁ। ଆଉ ବହୁତ ବର୍ଷା, ବୋଉ ହେରିକା ଇଏ ଭ୍ୟାକ୍ସିନ୍ ହେଇଗଲାରୁ ଟିକେ କମିଥିଲା, ଓଲା କରିଗଲେ। ଏବେ ବହୁତ ବର୍ଷା ହେଉଛି ପୁରା ସେତେବେଳେ।
କାମକୁ ଯାଇପାରୁନି, କୁଆଡ଼େ ବୁଲିବାକୁ ଯାଇପାରୁନି ନା ହୋଟେଲକୁ ଯାଇପାରୁନି।
ଏଇଠି ବୋଉ ବସିଛି।
ଆରେ
ସେକେଣ୍ଡ ଡୋଜ ହେଲା ନା?
କିଏ ସେକେଣ୍ଡ ଜବ୍ ସରିଲା ନା? ହଁ, ଏ ବୋଉର ହେଲେ ହେଇଗଲା। କେତେ ଦିନ ପରେ ଯାଇପାରିବା?
84।
ନାଇଁ, ଭ୍ୟାକ୍ସିନ୍ ଦେବାର ସେକେଣ୍ଡ ଡୋଜ୍ ପରେ ଟ୍ରେନରେ।
15 days।
ଦିଟା ନ ହେଇଥିଲେ ହେଲେ କୋଉଠି ନଉନୁ ଦୋକାନ
ନା।
ପଚାରୁଥିଲି।
ତ ତମର ସମସ୍ତେ ହେଇଗଲା, ଆମର ମୁଁ ଲିଜୁ ଅଛି। ଜୋଇଁ ହେଲେ ହେଇଗଲା ନା? ଜୋଇଁ, ବାପୁ, ବୋଉ, ଭାଇ ହେଲେ ଦେଇନି ନା? ଭାଇ ଆଉ ସପନା ହେଲେ ହେଇନି। ଭାଇ, ସପନା, ମଣ୍ଟୁ, ସପନା, ମୁଁ, ଲିଜୁ।
ମଣ୍ଟୁ ସେଇଥିରେ ହଉ ରେ।
ଏବେ ହେଇନି ବୋଉ ଟାଇମ୍।
କିଏ ତୁ ଗାଁରେ ଯାଇକିରି ଦେଲେ ହେଲେ ହବ, କିଏ କୋଉଠି ଦେଲେ ହଉଛି।
ମସ୍ତି।
ତାର 2 ମାସ ହେଇଛି କି?
ଆରେ ଗାଁରେ ତ ଝିଟିକି ଦଉଛନ୍ତି।
2 ମାସ ହେଇନି ମଣ୍ଟୁ ଏବେ ତାର 2 ମାସ ହେଇଯିବନି ରେ?
ହଁ, 2 ମାସ ହେଇଛି।
ଜୁଲାଇରେ ହେଇଯାଇଥିବ।
ଏବେ ତ ଦେଲା କେବେ ଆଉ।
ଜୁଲାଇରେ ବୋ ଦେଇଥିଲା, ଜୁଲାଇରେ ଦେଇଥିଲା, ତ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ବାଢୁଛି। ବହୁତ ପୁରା ପ୍ୟାକ୍ କରିକି ଅଛୁ ଘରେ, ବହୁତ ହାୱା ଆସୁଛି ବାହାରେ। ଏବେ ନୂଆ ଫୁଲ ଆସିଛି ରୋଜର ନା, ଦୁଇଟା ଥିଲା, ଗୋଟେ ଥିଲା ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଆସିଛି, ଦେଖୁଛି। କାଲି ଆସିଛି, କାଲି ଗଣପତିରେ ଗଣପତି ବି ଆସିଲେ ଆମର କ'ଣ ଯେ ନୂଆ ଫୁଲ ବି ଆସିଲା, ମୁଁ ଖୁସି। ଆଉ ଗୋଟେ ମୋଗରା ବି ଆସିଛି ଫ୍ରେଣ୍ଡ, ମୁଁ ଦେଖିନି ଆଜି। ତ ଫ୍ରେଣ୍ଡ ଦେଖନ୍ତୁ, ଅଲରେଡ଼ି ରେଡ୍ ରୋଜ୍ ଅଛି, ସେଇଟା ୟେଲୋ ଅଛି ସେଇଠି ଗୋଟେ, ଏଇଠି ଗୋଟେ କ୍ୟୁଟି ଏକଦମ ଛୋଟଟି ଆସିଛି, ମୋ ବିବୁର ଭଳିଆ, ଲବ୍ୟର ଭଳିଆ। ଦେଖନ୍ତୁ, ଛୋଟ ଗୋଲାପ ଏଇଟା ଆସିଛି। ବାସ୍, ଏବେ ନ୍ୟୁ ପତ୍ତା ବାହାରିଛି। ଆଉ ଫ୍ରେଣ୍ଡସ୍, ଟଗର ତ କେତେ ସାରା ଆସୁଛି ଡେଲି।
ଏଇ ଦେଖନ୍ତୁ କେତେ ସାରା ଅଛି, ତୋଳା ହେଇଥିଲା ବୋଉ ପୂଜା କରିବା ପାଇଁ, ଆହୁରି ଅଛି। ଆଡ଼ୁ ଗୋଟେ ମଲ୍ଲି ଫୁଲ ବି ଅଛି, ତାପରେ ପାଣି ପଡୁଛି ନା, ମସ୍ତ ଦେଖାଯାଉଛି ମଲ୍ଲି ଫୁଲଟା ଆଜିର ତ ଏକଦମ ଗାଁରେ ୟାଦ ଆଇଲା, ଗାଁରେ ସ୍କୁଲରେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଥାଳିକୁ ଟିକେ ଡେକୋରେଟ୍ କରିଦେଇଛି ଆମର ଭେଜ୍ ଥାଳି, ଭାତ ଆଉ ଗୋଟେ କଞ୍ଚା ଲଙ୍କା ହଜବେଣ୍ଡକୁ ପସନ୍ଦ, ଆଉ ଟିକେ ଭାତ ଉପରେ ଘିଅ। ତ ଖାଇବାରେ ଫ୍ରେଣ୍ଡସ୍ ମଜା। ବାହାରେ ବହୁତ ମତଲବ ବର୍ଷା ହେଉଛି, ତା ସାଙ୍ଗରେ ଭାତ ସାଙ୍ଗରେ ଘିଅ ତ ବହୁତ ବଢ଼ିଆ ଯିବ, ପାପଡ଼। ଆଉ ଟିକେ ଫ୍ରେଣ୍ଡସ୍ ଏଇଠି ମୁଁ ବନେଇଥିଲି ଆଉଁଳାର ଆଚାର, ସେଇଟା। ତ ଆମର ଦେଖନ୍ତୁ ବିଲକୁଲ ଥାଳି ଆଉ ମିଠା କିଛି ନଥିଲା, ତ ଆମର ମୋଦକ ଥିଲା କାଜୁବାଲା ସେଇଟା, ଡାଲି। ତ ବିଲକୁଲ ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି ଆଉ ତାଙ୍କୁ ଏମିତି ଖାଇବା ଦେଖିକି ମୋତେ ବି ବହୁତ ବଢ଼ିଆ ଲାଗିଲା। ବଟ୍ ସାନ ଭାଇ ଥାଉଛି, ବଡ଼ ଭାଇ ଆଉ ସପନା ବେଶୀ ମୋଷ୍ଟଲି ଟାଇମ୍ ଆଇପାରୁନାହାନ୍ତି। ତ ସମସ୍ତେ ଏମିତି ଫ୍ରେଣ୍ଡ ଆସିଥିଲେ ବହୁତ ଖୁସି ଲାଗୁଛି ଦେଖିକି।
ଫ୍ରେଣ୍ଡ, ସେଇଠି ବସିଛି ବୋଉ, ବସିକି ଖାଇ।
ବହୁତ ଗରମ ବି ହଉଛି ଆଉ ବାହାରେ ବସିଲେ ଏକଦମ ଥଣ୍ଡା ଥଣ୍ଡା, ବଟ୍ ଘରେ ଗରମ। ସମସ୍ତେ ଖାଇବା ଏନ୍ଜୟ କରୁଛନ୍ତି। 2:30 ହେଲାଣି। ହଁ।
ତୁମ ତ ଭଲ ଲାଗୁଛି, ମରିଚ କାରଣ ଖାଉଛ ତୁମେ।
ରାଗ ଇଚ୍ଛା ହେଲେ ରାଗ। ତ ଫ୍ରେଣ୍ଡସ୍, ମିଠା ଆଉ କିଛି ବନେଇଲେ ଭାବୁଥିଲି ସେମିଆ ହାରା ବନେଇ, ବଟ୍ ଭାଇ ବି ନାଇଁ ଗଲା, ବୋଉ ବି ନାଇଁ ଗଲା। ତ କାଲି ଯୋଉ କ'ଣ ଆଣିଥିଲି କାଜୁର ମୋଦକ ଆଣିଥିଲା, ସେଇଟା ଥିଲା କାଲି, ଏଟା ଖାଇନଥିଲୁ। ଭାଇକି ସେ ବିସ୍କେଟର ବି ମୋଦକ ଗୋଟେ ଥିଲା, ସେଇଟା ଦେଇଥିଲେ। ଆଉ ରଖିଥିଲି ପ୍ରିୟଙ୍କାକୁ ଦେବି ଇଏ ମୋଦକ କ'ଣ ଯେ ଯୋଉ କାଲି ବନେଇଥିଲି ନଡ଼ିଆର, ବଡ଼ ସବୁ ସରିଲା, ଗୋଟେ ପିସ୍ ଅଛି। ଭାଇ କହୁଛି ଚଳିଆ ଗୋଟେ ଦେଇଦିଅ, ମୁଁ କହୁଛି ଗୋଟେ କ'ଣ ଦଉ। ବସି ତାଙ୍କ ଖାଇସାରିଲେ କାହିଁକି ଆଉ ସମସ୍ତେ ବସେ ତ ଗୋଟେ ଜାଗା ହବନି। ଚାଲ ମୁଁ ଦଉଛି। ବୋଉ ଧରେ, କ'ଣ କହୁ କହ, ଧରେ ଧର ତ, ମୁଁ ଆଉ କ'ଣ ଖାଇବା ଦେଇକି ଯାଉଛି।
କିଛି କହିବି
ସିଆଡ଼ୁ ହାତ ରଖିଦେଲେ ମୁଁ ଭିଡ଼ିଓ ଦୁଇ ଏଇଠି ଧରେ। ହଁ, ଏମିତି ଧରେ। ହଁ, ଆଗକୁ ଟିକେ କର, କହିଲେ ହବ। ଏମିତି ଧରିଲେ କହିବା। ହଁ।
ମୁଁ କିଛି କହିବି ନାହିଁ ଲୋ।
ଆଉ ବନ୍ଦ କରିଦେବି। ଓଦା ହେଇଗଲା ନାଇଁ ନା? ତ ଫ୍ରେଣ୍ଡ, କେତେ ଜୋରରେ ବର୍ଷା ହେଲା ନା, ବହୁତ ଜୋର ଜୋରରେ, କେତେ ଜୋରରେ ହେଲା, କେତେ ବଡ ବଡ ବୁନ୍ଦ ଫ୍ରେଣ୍ଡସ୍।
ନାଇଁ,
ମତେ ପୁରା ଫୁଲ ଥଣ୍ଡା। ନା, ସେପଟେ ଓଦା ଧରିଛୁ ସେ କପଡ଼ା ଯା ଲାଇଲା। ବାପାର ଚା ବୋଲେ ହେଇଲା ରେ।
ସିଙ୍ଗଲ ଓଦା ଅଛି ସେଟା। ସ୍ପେଶାଲ ଚା।
ଜୟର ସ୍ପେଶାଲ ଚା ଶଳା ପାଇଁ ନା ନା ମୋ ପାଇଁ?
ହ୍ୟାଲୋ, କେମିତି ଆମେ ଗୋରା।
କାହା ପାଇଁ ରେ, କାହା ପାଇଁ? ତ ଫ୍ରେଣ୍ଡସ୍, ଭାଇ ହେଇଛି ନା, ମତେ ଲାଗେ କଣ ଯେ କହୁଛି କାହା ପାଇଁ ରିଲ୍ ପଚାରୁଛି। ମତେ ବହୁତ ଥଣ୍ଡା ହେଇଛି ଫ୍ରେଣ୍ଡସ୍। ମୋ ହଜବେଣ୍ଡ କହିଲେ ଏତେ ବର୍ଷା ଚା ପିଏ, ତ ବାପୁ ବି ଟିକେ ଚା ପିଇ ପଳେଇବାକୁ କହୁଛି। ତ ହଜବେଣ୍ଡ ବନେଇଛନ୍ତି ଚା, ସ୍ପେଶାଲ ଚା, ଅଦା ପକେଇକି। ମତେ ବହୁତ ଥଣ୍ଡା, ବହୁତ ନାଇଁ। ମେଡିସିନ ଖାଇଲିଣି, ହେଲେ ବି ଥଣ୍ଡା କମୁନି। କେମିତି ଏତିକି ବର୍ଷା, ମୋ ଗୋଡ଼ ପୁରା ତଳୁ ପୁରା ଇଏ ଲାଗୁଛି, ଗୋଡ଼ ଦିଟା ତଳେ ରଖିନି, ଏତେ ଥଣ୍ଡା।
ଆଉ କଣ ଦରକାର ନାନୀ?
ହଁ।
କୋଉ ଗରିବକୁ ରାଉଟର ଦରକାର ଥିଲେ ମତେ କହ, ମୋର ରାଉଟରଟା ତାକୁ ଦେଇଦେବି ନେକ୍ସଟ ମନ୍ଥ।
ତ ଫ୍ରେଣ୍ଡସ୍, ଆଉ କିଛି ବ୍ଲଗ୍ କରିନଥିଲି। ଏଠି ଭାଇ ଯିବା ପାଇଁ ରେଡ଼ି। କାଲିକି ଆଉଥରେ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆସିବ, କାଲିକି ବି କିଏ ଆସିବ ନିଶ୍ଚୟ ଦେଖିବେ, ତ ଆପଣଙ୍କୁ ଭଲ ଲାଗିବ ସେ ବ୍ଲଗ୍ଟା। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏନ୍ଜୟ କରିଥିବେ ବ୍ଲଗ୍ଟା। ଆଉ ଯଦି କିଛି ବି ଜିନିଷ ଫ୍ରେଣ୍ଡସ୍ ଭଲ ଲାଗିଥିବ, ତ please friends, like, share, subscribe କରିବା ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିକି ମୋର ଫ୍ରେଣ୍ଡ ବନିଯିବେ, ମୋତେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, अपना ଧ୍ୟାନ ରଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love, bye.